କେଦାରନାଥ ଗୌରୀକୁଣ୍ଡ ନିକଟରେ ଅଘଟଣ। ହେଲିକପ୍ଟର ଦୁର୍ଘଟଣାରେ ପାଇଲଟ ସମେତ 7 ଯାତ୍ରୀଙ୍କ ମୃତ୍ୟୁ। ଜଙ୍ଗଲରେ ପଡ଼ିଛି ଭଗ୍ନାଂଶ। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି। ଡେରାଡୁନରୁ ଗୁପ୍ତକାଶୀକୁ ଯିବାବେଳେ ଖସି ପଡ଼ିଲା ହେଲିକପ୍ଟର। ମଧ୍ୟପ୍ରାଚ୍ୟରେ ତେଜୁଛି ଉତ୍ତେଜନା। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ଘନ ଘନ ମିସାଇଲ ମାଡ଼ରେ ଜଳୁଛି ତେହେରାନ। ତୈଳ ଡିପୋ ଉପରେ ହମଲା ପରେ ବିଭିନ୍ନ ସ୍ଥାନରେ ନିଆଁ, ଧୂଆଁ ଧୂଆଁ ସାରା ପରିବେଶ। ଆଲର୍ଟରେ ଆମେରିକା, ନିଜ ନାଗରିକଙ୍କୁ ତୁରନ୍ତ ଫେରିବାକୁ ନିର୍ଦ୍ଦେଶ। ଯାଜପୁରରେ କାୟା ମେଲାଉଛି ଝାଡ଼ାବାନ୍ତି। ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ତତ୍ପର ପ୍ରଶାସନ। ଆଜି ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ହସ୍ପିଟାଲକୁ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ବି କରିବେ ସମୀକ୍ଷା। ଏଯାଏଁ 1500ରୁ ଅଧିକ ହେଲେଣି ଆକ୍ରାନ୍ତ। 200ରୁ ଅଧିକ ରୋଗୀଙ୍କର ଚାଲିଛି ଚିକିତ୍ସା। ଯାଜପୁର ପରେ କଟକ ବାଙ୍କି ଘୋଳପୁରରେ ଝାଡ଼ାବାନ୍ତି। 29 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ର ଚିକିତ୍ସା। ଖୋଲା କୂଅ ଓ ନଳକୂପରେ ପକାଯାଉଛି ବ୍ଲିଚିଂ। ପରୀକ୍ଷା ପାଇଁ ପଠାଗଲା ନମୁନା। ଏପଟେ ଅସ୍ତରଙ୍ଗରେ ମଧ୍ୟ 20ରୁ ଅଧିକ ଅସୁସ୍ଥ। ବିଭିନ୍ନ ଗାଁରେ ବ୍ୟାପୁଛି ସଂଖ୍ୟା, ଚାଲିଛି କାରଣ ଖୋଜା। ଆଜି ରଜ ସଂକ୍ରାନ୍ତି। ଅନବଦ୍ୟ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବିତ ଓଡ଼ିଆ। ନିଆରା ପର୍ବରେ ଝୁମୁଛି ଗାଁଠୁ ସହର। ଦୋଳି ଖେଳ ସାଙ୍ଗକୁ ନାଚ ଗୀତରେ ମସଗୁଲ କୁମାରୀ। ପିଠାପଣାରେ ମହକୁଛି ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ତାଟିରେ ଚାଲିଛି ଗୁପ୍ତ ଉପଚାର। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 3 ପରସ୍ତ ଭୂଇଁ ଉଠିବା ପରେ ପଡ଼ିଲା ପୋଟଳ। କାମ ସରିବା ପରେ ରଙ୍ଗ କରିବେ ଚିତ୍ରକର ସେବାୟତ। ଆଜିଠୁ ମୌସୁମୀ ଜନିତ ବର୍ଷା। 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ବଢ଼ିବ ବୃଷ୍ଟିପାତ ପରିମାଣ। 2ରୁ 3 ଡିଗ୍ରୀ ଖସିବ ପାରଦ। ଆଜି ପାଇଁ 7 ଜିଲ୍ଲାକୁ ସତର୍କତା। 20 ତାରିଖ ପରେ ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ।